କୋଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭଳି ଯିବି।
ଜାନକୀ, ଜାନକୀ, ତୁମର କଣ ହେଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନି? ଜାନକୀ, ତୁମର କଣ ହେଇଛି ଜାନକୀ? ଜାନକୀ। ଜାନକୀ ମୁଖକୁ ଚାହିଁ ବୋଲନ୍ତି କୋାଦଣ୍ତ ସାଇ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ମୁଖେ ତୁମ ହସ ନାହିଁ। କିଏ ଦେଲା ଅପମାନରେ,
ମାୟା ହି ଜାନକୀ ଚାହିଁ ନା ତାହା ବନ ଶୁକ ସାରେ ତାପସୀ ଗଣ ହି ରଘୁନନ୍ଦନ ସ୍ୱପ୍ନରେ ଦେଖି ମୁଇଁ। ଯିବାକୁ ତାଙ୍କର ପାଶ ହି ଦେବକୀ ମୋତି ଆଦେଶ। ଚାରି ଦିନେ ଫେରି, ଚାରି ଦିନେ ଫେରି ଆସିବି ସତେ ହି ରଘୁନନ୍ଦନ, ଏହି ମୋର ଅଭିଳାଷ।
ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ବନବାସ କଥା ଶୁଣିଲା ମାତ୍ରକେ ହୃଦ ମୋର ଯାଉଅଛି ଜଳି ପ୍ରିୟେ।
ନାଇଁ ସ୍ୱାମୀ।
ହୃଦ ମୋର ଯାଉଅଛି ଜଳି। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ହେଲେ ଜାନକୀ।
ସ୍ୱାମୀ।
ଯାହା ତୁମର ଇଚ୍ଛା, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହେବରେ ରାମ ବର, ଋଷି ମଠ ଦେଖି ଫେରିବୁ ରହି ଚାରି ଦିନର। ତାଙ୍କର ପଦର ଯାକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳୀ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସଙ୍ଗର, ଯିବା ତୁମ ସଙ୍ଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ବନ୍ଦୀ ପଦ୍ମ ପୟର।